ଭୁବନେଶ୍ୱରରେ ପହଞ୍ଚିଲେ ଲିଜେଣ୍ଡ୍ ଲିଗ୍ କ୍ରିକେଟର ଦୁଇ ଟିମ୍ର ଖେଳାଳି। ଆସନ୍ତା 26, 27 ଏବଂ 28 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡ୍ ଲିଗ୍ କ୍ରିକେଟ। 26 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଦୁଇଟି ଟିମ୍ ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସ୍ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଦଳ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ଯାହା ସୂଚନା ରହୁଛି, ଭୁବନେଶ୍ୱରରେ ପହଞ୍ଚିଲେ ଲିଜେଣ୍ଡ୍ ଲିଗ୍ କ୍ରିକେଟ ଟିମ୍ର ଦୁଇ ଟିମ୍ର ଖେଳାଳି। ଆସନ୍ତା 26 ଏବଂ 27, 28 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ।
ମାଧ୍ୟମରେ ଉଭୟ ମଧ୍ୟ ଆସିକି ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଠି ମଧ୍ୟ ଆସୁଛନ୍ତି।
ଏଥିପାଇଁ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଯେଉଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ଉଭୟ ଟିମ୍ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି।
ଲିଜେଣ୍ଡ୍ ଲିଗ୍ କ୍ରିକେଟ ମ୍ୟାଚ୍ ଖେଳାଯିବ। 26 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଦୁଇଟି ଟିମ୍ ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ସମସ୍ତେ ନିଜ ନିଜ ବସ୍ରେ ଯିବେ। ସେଥିପାଇଁ ଭୁବନେଶ୍ୱର ବିମାନବନ୍ଦରରେ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଅନିତା ଯୋଡ଼ି ହେଉଛନ୍ତି।
ତା ସହିତ ବିଭିନ୍ନ।
ଅନିତା, ଲିଜେଣ୍ଡ୍ ଲିଗ୍ କ୍ରିକେଟ ଟିମ୍ର ଦୁଇ ଟିମ୍ର ଖେଳାଳି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ। କେମିତି ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ହୋଟେଲକୁ ନିଆଯାଇଛି ତାଙ୍କୁ, ସବୁ ବ୍ୟବସ୍ଥା ବି ଚୂଡ଼ାନ୍ତ ପର୍ଯ୍ୟାୟରେ, କ'ଣ ଅଧିକ ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଦୁଇଟି ଦଳ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱର, ଯଦି କହିବା ଏୟାରପୋର୍ଟ ପରିସରରେ, ବର୍ତ୍ତମାନ ତାଙ୍କୁ ମେଫେୟାର ପରିସରକୁ ନିଆଯାଇଛି। ଏବଂ ଦୁଇ ଦୁଇଟି ଟିମ୍ ଭିତରେ ଆମେ ଯଦି ଆପଣଙ୍କର ମଣିପାଲ ଟାଇଗର୍ସ କୁହନ୍ତୁ କିମ୍ବା ଭିଲୱାରା କିଙ୍ଗସ୍, ପ୍ରଥମେ ଭିଲୱାରା କିଙ୍ଗସ୍ ଏବଂ ତାପରେ ମଣିପାଲ, ଯଦି କହିବା ମଣିପାଲ ଟାଇଗର୍ସ, ଏ ଦୁଇଟି ବସ୍ରେ ଖେଳାଳିମାନେ ଯାଇଛନ୍ତି। ଏବଂ ସବୁଠୁ ଆକର୍ଷଣ କଥା ନିଶ୍ଚିତ ରୂପେ ଏଥିପାଇଁ ଯେଉଁ ଖେଳାଳିମାନଙ୍କ ଭିତରେ ତାରକା ଖେଳାଳି ରହିଛନ୍ତି ଏବଂ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଏୟାରପୋର୍ଟ ପରିସରରେ ଅନେକ ଯେଉଁ ରହିଥିଲେ ଖେଳାଳି ପ୍ରେମୀମାନେ ମଧ୍ୟ, ସେମାନେ ମଧ୍ୟ ଦେଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ଆମେ ଅନେକ ଥର ଦେଖିଛେ ସେମାନଙ୍କ, ଯଦି କହିବା ଭାରତ ପାଇଁ କୁହନ୍ତୁ କିମ୍ବା ଦେଶ ପାଇଁ କୁହନ୍ତୁ, ଏଇ ଯେଉଁ ଟିମ୍ ଲିଡର କଥା ଆମେ କହୁଛେ, କିନ୍ତୁ ଏଥର ଯଦି ଦେଖିବା ସ୍ୱତନ୍ତ୍ର ଭାବେ କ୍ଲବ ପାଇଁ ଖେଳାଳିମାନେ ଖେଳିବେ, ଯାହା ନିହାତି ରୂପେ କଳିଙ୍ଗ ଷ୍ଟାଡିୟମରେ ଯେଭଳି ଭାବେ ଆମେ ଦେଖିଥିଲେ ଆସର ବିଭିନ୍ନ ଖେଳ ଟାଇମ୍ରେ, କିନ୍ତୁ ଏଥର ବାରବାଟୀ ଷ୍ଟାଡିୟମରେ ଯେଭଳି ଭାବେ ଖେଳାଯିବ ସେଥିପାଇଁ ସ୍ୱତନ୍ତ୍ର ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ମଧ୍ୟ ନିଆଯାଇଛି। ଏବଂ ଦୁଇ ଦୁଇଟି ଟିମ୍ ଭିତରେ ଦେଖିବା ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଏବଂ ନିହାତି ରୂପେ କହିପାରିବା କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଯେଭଳି ଭାବେ 26, 27, 28କୁ ମଧ୍ୟ ଅପେକ୍ଷା ରହୁଛି, ତେବେ ନିହାତି ରୂପେ ବର୍ତ୍ତମାନ ଯାହା ସୂଚନା ରହିଛି ଦୁଇ ଦୁଇଟି ଟିମ୍ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ଯଦି କହିବା ଭୁବନେଶ୍ୱର ମେଫେୟାର ପରିସରକୁ ନିଆଯାଇଛି, ସେମାନେ ସେଠାରେ ନିହାତି ରୂପେ କହିପାରିବା ବିଶ୍ରାମ ନେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଯିବା ସୂଚନା ରହୁଛି ଯେ ନିହାତି ରୂପେ ଦୁଇ ଦୁଇଟି ଦଳ ଭିତରେ ତାରକା ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତ ଭିତରେ ଢେର ଉତ୍ସାହ ମଧ୍ୟ ରହିଛି। ମୋନିକା।
ନିଶ୍ଚିନ୍ତ। ଅନିତା, ଆପଣ ପ୍ରତିକ୍ରିୟା ବି ନେଇଥିବେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟିମ୍ର ଦୁଇ ଟିମ୍ର ଯେତେବେଳେ ଖେଳାଳି ଆସି ପହଞ୍ଚିଛନ୍ତି, ଷ୍ଟାର ପ୍ଲେୟାର୍ସ ମାନେ ଆସିକି ପହଞ୍ଚିଛନ୍ତି, କେତେ ଏକ୍ସାଇଟମେଣ୍ଟ ରହିଥିଲା ଫ୍ୟାନ୍ଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ, କ'ଣ ସେମାନେ ଆଶା କରୁଥିଲେ?
ଦେଖନ୍ତୁ, ଆମେ ଇରଫାନ ଖାନ କଥା କୁହନ୍ତୁ କିମ୍ବା ସୁଶାନ୍ତ ସିଂ କଥା କୁହନ୍ତୁ, ସମସ୍ତେ ହାତ ହଲାଇଛନ୍ତି ସମସ୍ତଙ୍କୁ ଯଦି କହିବା, କିନ୍ତୁ ୟାରି ଭିତରେ ଯଦି ଆମେ କାହାର ପ୍ରତିକ୍ରିୟା ନେଇପାରିନୁ, ନିହାତି ରୂପେ ଉତ୍ସାହ ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି, କାହିଁକି ନା ସମସ୍ତଙ୍କ ନଜର ରହିଛି ତାରକା ଖେଳାଳିଙ୍କ ପାଇଁ, ଷ୍ଟାର ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ରୂପେ ସେମାନଙ୍କର କହିପାରିବା ଯଦି କହିବା ପରଫର୍ମାନ୍ସକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଯଦିଓ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଛି, ତେଣୁକରି ସେମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବପର ହୋଇନି, କିନ୍ତୁ ନିହାତି ରୂପେ କହିପାରିବା ଦୁଇଟି ଟିମ୍ର ଯେଉଁ ରହିଛନ୍ତି ଲିଡରମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଏବଂ ସେମାନଙ୍କର ପ୍ରିପାରେସନ୍ କିଭଳି ରହୁଛି ପଡ଼ିଆରେ ଏବଂ ସେମାନେ କିଭଳି ଭାବେ ଦୁଇଟି ଟିମ୍କୁ ସାବ୍ୟସ୍ତ କରୁଛନ୍ତି ନିଜର ପରଫର୍ମାନ୍ସ ମାଧ୍ୟମରେ, ତାହା ମଧ୍ୟ ସମସ୍ତଙ୍କ ପ୍ରତି ନଜର ରହିଛି।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ଆଲୋଚନା ପାଇଁ। ବାରବାଟୀ ମଧ୍ୟ ପ୍ରସ୍ତୁତ, ଏପଟେ ଖେଳାଳିମାନେ ଆସିକି ପହଞ୍ଚି ସାରିଛନ୍ତି, ସେମାନେ ହୋଟେଲରେ ରହଣି ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଏହାପରେ ଯେଉଁଭଳି ପ୍ରାକ୍ଟିସ୍ ମ୍ୟାଚ୍ ରହିବ ଏବଂ ପୁରା ଫାଇନାଲ ମ୍ୟାଚ୍ ରହିବ, ଯାହା ସୂଚନା ରହୁଛି 26, 27 ଏବଂ 28 ତାରିଖରେ। ଏଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ବି ଭରପୁର ରହିଛି।